ରାତି ଆସେ ଶାନ୍ତିର ନିଦ ନେଇ, ଆଉ ରାତିରେ ମଣିଷ ଦେଖେ ଅନେକ ସ୍ୱପ୍ନ। କିଛି ସ୍ୱପ୍ନ ମଣିଷକୁ ଖୁସି କରାଇଦିଏ, କିନ୍ତୁ କିଛି ସ୍ୱପ୍ନ ମଣିଷକୁ ଭାବନାରେ ପକାଇ ଦିଏ ଯେ ଏହି ସ୍ୱପ୍ନର ଅର୍ଥ କ'ଣ। ତେବେ ଆଜି ଆସନ୍ତୁ ଜାଣିବା ସ୍ୱପ୍ନ ଶାସ୍ତ୍ର ବିଷୟରେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ଝରଣା ଦେଖୁଛନ୍ତି, ତେବେ ଜୀବନରେ ଶୁଭ ସମୟ ଆସୁଛି। ଯେବେଠୁ ସ୍ୱପ୍ନରେ ଝରଣା ଦେଖିଛନ୍ତି, ସେବେଠୁ ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କ ଖରାପ ଦିନ ଶେଷ ହୋଇଗଲା ଆଉ ଭଲ ଦିନ ଆରମ୍ଭ ହେଲା। କେବଳ ଏତିକି ନୁହେଁ, ଆପଣଙ୍କ ଜୀବନରେ ଆଗକୁ ଭଲ ସମୟ ଆସିବା ସହିତ ଅଧିକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ହେଲେ ଯଦି ଆପଣ ସ୍ୱପ୍ନରେ ଆବର୍ଜନାପୂର୍ଣ୍ଣ ଝରଣା ବୋହୁଥିବାର ଦେଖନ୍ତି, ତେବେ ଏହାକୁ ସ୍ୱପ୍ନ ଶାସ୍ତ୍ରରେ ଅଶୁଭ ବୋଲି କୁହାଯାଇଛି। ସେହିଭଳି ଯଦି ସ୍ୱପ୍ନରେ ଶିବଲିଙ୍ଗରେ କ୍ଷୀର ଢାଳୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ସଙ୍କେତ ଦେଇଥାଏ। ଏହାର ଅର୍ଥ ଧନ ପ୍ରାପ୍ତିର ଯୋଗ ରହିଛି। ଏପରି ସ୍ୱପ୍ନ ଖୁବ୍ ଭାଗ୍ୟଶାଳୀ ଲୋକଙ୍କୁ ଆସିଥାଏ। ଆପଣ ଜାଣି ରଖନ୍ତୁ ଯେ ଏହି ସ୍ୱପ୍ନ କେବେ ବି ଅନ୍ୟକୁ କହିବା ଉଚିତ ନୁହେଁ। ଯଦି ସ୍ୱପ୍ନରେ ଶିବ ଭଗବାନଙ୍କ ଦର୍ଶନ ମିଳେ, ତେବେ ଭାବି ଦିଅନ୍ତୁ ଯେ ଭଗବାନ ଶିବ ଆପଣଙ୍କ ଉପରେ ତାଙ୍କ କୃପା ଦୃଷ୍ଟି ରଖିଛନ୍ତି। ଆପଣ କୌଣସି କାର୍ଯ୍ୟରେ ବିଫଳତା ପାଇବେ ନାହିଁ କି ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ଜୀବନରୁ ସବୁ ସମସ୍ୟା ଶେଷ ହେବ। ମହାଦେବ ଆଗକୁ ଆପଣଙ୍କୁ ଭଲ ରାସ୍ତାରେ ନିଜେ ହାତ ଧରି ନେବେ।